ଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା। କାଲି ମୁଁ ଡ୍ରାମା କରି ଏଇ ପ୍ରାଇଜଟା ପାଇଲି। କାଲି ଏଇ ଗୀତ ଗାଇବି, ମୁଁ ଏ ପ୍ରାଇଜ୍ ପାଇବି। ଆଜି ମୋ ବାପାଙ୍କୁ ମୁଁ ଏଇ ପ୍ରାଇଜଟା ଦେଖାଇବି। କାଲି ବୋଉ ଆସିଲେ ମାମୁଁ ଘରୁ ମୁଁ ଏଇ ପ୍ରାଇଜଟାକୁ ଦେଖାଇଦେବି।
କୁକୁରୁଣି, ମୁଁ ରଖିଥିଲି, ତୁ କାହିଁ ଖାଇଦେଲୁ? ଏ କଣ ମିଠା?
ଯଦି ବାପାଙ୍କୁ କହିଦେବୁ ତୋତେ ମାରିଦେବି।
କହିଦେମି।
କହିଦେମି। ମାମୁଁ ଘରକୁ ଯାଇକି ମାମୁଁ ଘର ଭାଷା ସବୁ ଶିଖିକି ଆଇଛି। ଦେମି, ଖାଇତେ, ଯାଇତେ। କାଲି କହୁଥିଲା ଗୋଡ଼ ବିନ୍ଧା ହେଉଛି, ମାମୁଁ ଘରଠୁ ଯେମିତି ପଳେଇଆଇଲା କହୁଛି ଗୁଡ଼ ବିନ୍ଧା ହେଉଛି। ଚୁଟି ନଡ଼ିଆ ଗଛ, ନଡ଼ିଆ ଗଛ କଣ।
ମୋ ଚେୟାରରେ ବସି ତା ଚୁଟିକି କୁଳାଙ୍ଗାର କୋଉଠିକାର।
ମୋ ବୋଉ ଆସୁ, ମୋ ବୋଉକୁ କହି, ବୋଉ ବୋଉ, ବାପା ମତେ ମାଇଲା।
ବାପା ମତେ ମାଇଲା।
କୁକୁର, ମରିବୁ ମରିବୁ।
କଣ ମତେ କୁକୁର କହିଲାଣି? ଦେଖିବୁ ଏଇ ସିଆଡ଼େ ଦେଖିବୁ। ପାଟି ଚୁପ୍ କର।
ବାସ୍।
ତୁ କାନ୍ଦନା ସେମିତି, କାହିଁ କାନ୍ଦୁଛୁ? ବାଘ ନଥିଲେ ମିରିଗ ନାଟ। ବୋଉ ନାହିଁ, ମାମୁଁ ଘରକୁ ଯାଇଛି।
ବାପା, ମୁଁ କାଲି ଏଇଟା ଡ୍ରାମା କରି ପ୍ରାଇଜଟା ପାଇଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ଏଇଟା ପାଇଛୁ ମୋ ଧନଟା।
ହଁ।
ଆଉ ଇଏ କୁଳାଙ୍ଗାର ବୋଦା ଚୁଟି ରଖିକିରି ବୁଲୁଛି। ମୂଷା ହେବେ ଘରେ। ଏଇଟାକୁ ବଜଉଛି, ବୁଢ଼ାଟା ହେଲାଣି। କାହିଁ ସେମିତି ଗୋଟା ବୋଦା ଭଳିଆ? ତୁ କାନ୍ଦୁଛୁ ନା ରଡ଼ି ପକଉଛୁ ବେ?
ପବନକୁ ଆଣ୍ଟି ଦଉଛି ଭିତରେ ଆଉ।
ଏଇ ବାପା ମତେ ମାରୁଛି।
କଣ କହିବୁ? ବୋଉ ଆସୁ କହିବି ବାପା ମତେ ମାରୁଛି।
ମୁଁ ଆଜି ଶୋଇବି ଯାଉଛି।
କୋଉଠି ଶୋଇବେ? ତୋର ପାଠ ସାଠ କିଛି ନାହିଁ। ସିଏ ଗୋଟେ ଗଛ ହେଇକି ଏଡ଼େ ବଡ଼ ପ୍ରାଇଜ୍ ଆଣିଲା। ତୁ କ'ଣ ହେଇଥିଲୁ? ସଜ ହେଇକି ଯାଇଥିଲୁ, କ'ଣ ଆଣିଛୁ ଦେଖାନି। ଇଏ କ'ଣ?
ମୁଁ ଗଛ ଉପରେ ବସୁଥିଲି, ଗୋଟେ ଦେବତାଙ୍କ କାଉ।
ଦେବତାଙ୍କ କାଉ ତୁ ହେଇଥିଲୁ? ତୁ ସାଦା କାଉ ହେଲୁନୁ, ଉଡ଼ିକିରି ସବୁ କା କା ବୋବେଇଥାନ୍ତୁ। ତୁ ତ ନିଜେ ଗୋଟେ ଡାମରା କାଉ ଭଳିଆ ଦେଖାଯାଉଛୁ। କହିଲା ମୁଁ ଦେବତାଙ୍କ କାଉ ହେଇଥିଲି। ମା, ତୁ ଖାଇଛୁ?
ହଁ।
କ'ଣ ଖାଇଛୁ? ଏ ବା ମିଠା ରଖିଥିଲି। ଆକୁ ସବୁ କିଏ ଖାଇଛି?
ଭାଇ ଖାଇଦେଲେ।
କୁଳାଙ୍ଗାର କିଛି କିଛି କିଛି
ମୁଁ ଖାଇଦେବି।
ହଁ।
ଅଣ୍ଟିବନି।
ଡାହାଣୀ, କୁକୁରୁଣୀ, ମରିବୁ ମରିବୁ।
ହେ କୁକୁରୁଣି,
ଶଳା, ତୋ ବୁନିଆତି କଣ? ଏଇଟା ମାଧବ କହୁଥିଲା, ମୁଁ ସେଇଟା କହିବାକୁ ଯାଉଛି।
ଏଇଗୁଡ଼ା ଶିଖୁଛୁ, ଭଲ କଥା କିଛି ଶିଖିବାର ନାହିଁ।
ଡିଜେ ବାଜୁଥିଲା ସ୍କୁଲ ପାଖରେ।
ସେ କ'ଣ କ'ଣ କି ବେଳାରେ ଏଇଟା ଜନ୍ମ ହେଲା କିଆଣି? ଆଚ୍ଛା, ତୋତେ ନୂଆ ଯନ୍ତ୍ରବାକ୍ସ ଦେଇଥିଲି, ଆ ଦେହରେ କ'ଣ ପୁରେଇଛୁ ତୁ?
କାହିଁକି ଦେଖୁଛୁ ମୋର?
ମୋର ଦେଖୁଛୁ ବାପାକୁ କି ସମ୍ମାନ। ସେ ଛୋଟ ପିଲାଟା, ସିଏ ମୋତେ ତମେ ଆପଣ କହୁଛି, ତୁ କହୁଛୁ ତୁ। ଇଏ ସିଲଟକୁ ନୂଆ ସିଲଟ ଆଣିଥିଲି, ତାକୁ ଭାଙ୍ଗିଲୁ କେମିତି?
କାଲି ବେଗ୍ ସଫା କରୁଥିଲି, ଇଏ ତା ଭିତରେ ରହିଯାଇଥିଲା, ମୋତେ କହିଲାନି, ନିଜେ ସଫା ହେଇଯାଇଛି।
ନିଜେ ସଫା ହେଇଯାଇଛି। ଆଉ କଲମ ଖାତା ସବୁ ସଫା କରିଦେଲୁ। ତୁ ନିଜେ କେତେବେଳେ ସଫା ହେଇଯିବୁ ତାର ଠିକ୍ ନାହିଁ।
ଏ ଇଏ କଣ ଲେଖିଛୁ? କଣ ଦଫା ନମ୍ବର 420?
ଆମ ସ୍କୁଲରେ ମୁଁ ଜଣଙ୍କ ଖଡ଼ି ଚୋରି କରୁଥିଲି, ସାର୍ ମୋତେ ଧରିଲେ, କହିଲେ ତୁ ହେଉଛୁ 420।
ଭଗବାନ, ତୋର ମାନେ ସ୍କୁଲରୁ ଦଫା ନାଗିଲାଣି, ତୁ କଲେଜକୁ ଗଲାବେଳକୁ କେତେ ଦଫା ତୋଠି ନାଗିବ? ପାଠ ପାଠ ପଚାରିବାକୁ ପଡ଼ିବ। ଛେପ ପକଉଛି ତା ଉପରକୁ। କେଡ଼େ ସୁନ୍ଦର ଝିଅଟି ମୋର, ସରସ୍ୱତୀ ମୂର୍ତ୍ତିଟି ଆଉ।
କୁକୁରୁଣୀ,
ଆଉ ତୁ ହଉଛୁ ଗଧ, କୁକୁରୁଣୀ। ଏକ କ ଅ।
ନିଜ ଲୁଙ୍ଗି ନିଜେ ଧୋ,
ଆବେ ଅରେ ଅରଟ। ଆ।
ବୋଉଠୁ ଝାଡ଼ୁ ପାହାର ଖା,
ଆରେ ଆତ। ଇ।
ସନ୍ଧ୍ୟାବେଳେ 2 ଗ୍ଲାସ ମଦ ପିଇ,
ମଦ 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 ପିଇବୁ? କହିଲା ଇ, ସନ୍ଧ୍ୟାବେଳେ ମଦ 2 ଗ୍ଲାସ ପିଇ। ଇରେ ଇଟା। ଏ।
ତମେ ବୋଉ ଆଗରେ ହୁଅ ଛେଳି ପରି ମେ ମେ।
ମୁଁ ବୋଉ ଆଗରେ ଛେଳି ଫେରି ମେ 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 ମେ। ଏରେ ଏକ। ହେ ହେ, ସାଙ୍ଗେ ସାଙ୍ଗେ ଏକ ମାଇଲା।
ଏକ ମୁଁ ଯିବି।
ଏକ କୋ ଏକ ମାଇଲା, ଏଉଠୁ ଏକ କହୁନୁ। ଐ।
କି ଦୁର୍ଗନ୍ଧ ତମ ଭାଇ।
ଐରେ ହଉଛି ଐରାବତ। ଓ।
ତମ ଜୀବନ ଯିବ ବୋଉ ନୁଗା ଧୋଉ ଧୋଉ।
ହେ ଇଏ ପାଠ ତୁ ପଢୁଛୁ, କି ପାଠ ତୁ ପଢୁଛୁ? କରେ କଟକ।
ତମେ ଦେଖଉଛ ଭାରି ଛଟକ।
କଣ ଦେଖିବୁ ଇଚ୍ଛା, ମୁଁ ଛଟକ ଦେଖୁଛି। ଖରେ ଖପରା।
ତୁ ଦେଖଉଛୁ ଭାରି ନଖରା।
ମୁଁ ଦେଖୁଛି ମୂର୍ଖ କୋଉଠି। ଗରେ ଗଡୁ।
ମୁଁ ମୁତେ ବିଛଣାରେ ପଡୁ ପଡୁ।
ବହୁତ ବଡ଼ କାମ କରୁ। ବିଛଣାରେ ମତେ ପଡୁ ପଡୁ ଲୁଗା ପଟା ସବୁ ମୁତୁରା ଗନ୍ଧ ହଉଛି, ବନ୍ଧୁବାନ୍ଧବ ଆସିଲା ବେଳକୁ ମତେ ବିରକ୍ତ ହଉଛନ୍ତି। ଘରେ ଘର।
ଷେଣ୍ଢ ଦେଲାଣି କ୍ଷୀର।
ଏ ସିମିତି ଭାବି ଦଉଛି, ମୁଁ ଭାବିଲି ଏମିତି କହିଦବ। ଷେଣ୍ଢ କୋଉଠି କ୍ଷୀର ଦେଲାଣି ବେ?
ଛେପ ଫେପ ପକେଇଲାଣି।
ତୋ ଉପରେ ମୁତି ଦେବି।
ମୋ ଉପରେ ମଣିଷ ନା ଲୁଗା କଥା, ମୁଁ ଅଳିଆ ଗଦା, ମୁଁ କଣ ପାଇକିନା?
ପୁତ୍ର ଗୋବର୍ଦ୍ଧନ, ତମେ।
ଯୋଉ ବାରମ୍ବାର ଏମିତି ପିଲାମାନଙ୍କୁ ବାଡ଼ଉଛ, ଏଥିରେ ପିଲାମାନଙ୍କର ପାଠ ହେବ ନାହିଁ। ଓଲଟା ପିଲାମାନଙ୍କୁ ସ୍ନେହ ଆଦର କଲେ ପାଠ ହେଇଥାଏ। ଆଗରୁ ମୋ ଭାଇ ବାରମ୍ବାର ଆସିକି ତୁମକୁ କହିବା ସତ୍ତ୍ୱେ ମଧ୍ୟ ତମେ ଏକଥା ବୁଝିପାରିଲ ନାହିଁ।
ମା, ମୋତେ କ୍ଷମା କରିଦିଅ, ମୁଁ ଆଉ ମୋ ପୁଅକୁ ବାଡ଼େଇବିନି।
ପାଗଳ କାହା ସାଙ୍ଗେ ଗପୁଛି ପାଗଳଟା।
ତୁ ତ ଯାହା କହୁଛୁ କହ, ତୋତେ ମୁଁ କିଛି।
ମୋ ବାପା ପରି କିଏ ହେବ ଲୋ, ମୋ ବାପା ପରି କିଏ ହେବ, ସଞ୍ଜ ସକାଳେ ଗୋଇଠା ଦେବ, କିଛି କହିଲେ ବିଧା ଥୋଇବ, ମୋ ବାପା ପରି କିଏ ହେବ।
ହଉ, ସେତିକି ଗୀତ ଗାଇଥା, ତୋ ଗୀତ ବଢ଼ିଆ ହଉଛି। ଆଚ୍ଛା ବାପା, ଧନ ଲଗେଇକିରି ଗୋଟେ ବାକ୍ୟ ଗଠନ କଲୁ।
ଏ କୁକୁରୁଣୀ କହିପାରିବନି, ଡାହାଣୀ ଅନେଇଛି ମୋତେ ଖାଇବ ଚୋରଣୀ।
ତୁ କହ, ତୁ କହ। ହଁ।
ଧନ ନଗେଇ
ହୁଁ।
ବାବା, ଧନକୁ ନଗେଇବି ନା ଫୋପାଡ଼ି ଦେବି?
ନା, ଲଗେଇକିରି କହ।
ଧନ ଲଗେଇକି
କହ।
କହ। ଚୋରି କରନ୍ତିନି ପାଠ, ଇଆଡ଼େ ଅନା, କହ।
ଛାର ପୋକ କାମୁଡୁଥିଲା।
ହଉ କହ।
ଆମ ଗାଁରେ ଜଣଙ୍କର ଘର, ତା ସେ ଲୋକର ଦୁଇଟି ଆଖି, ଗୋଟେ ନାକ, ଗୋଟେ ପାଟି।
ଆରେ ତୋତେ କହୁଛି ଧନ ଲଗେଇ ବାକ୍ୟ ଗଠନ କରେ, ତୁ ଗୋଟା ରଚନା କହିଲୁ ମଣିଷର ଆତ୍ମା କାହାଣୀ।
କହୁଛି ବା, ସେଇ ଲୋକଟି ହେଉଛି ଏକ ନମ୍ବର ପାଗଳ।
ହୁଁ।
ତା ନାମ ହେଉଛି, ସେ ମୋ ପାଖରେ ବଇଛି, ତା ନାଁ ଗୋବର୍ଦ୍ଧନ।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜାଇ ଦିଅନ୍ତୁ।